ନବୀନ ପଟ୍ଟନାୟକ ସ୍ଲୋଗାନ ଦେଇଥିଲେ, ମାକୁ ସମ୍ମାନ କଥା କହୁଛନ୍ତି, ଏସ୍ଏଚ୍ଜି ଗ୍ରୁପକୁ ମହିଳାମାନଙ୍କ କଥା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାରେ ନାବାଳିକା ସୁରକ୍ଷିତ ନୁହନ୍ତି। ଖୋଦ୍ ରାଜଧାନୀରେ ଚାରି ଚାରିଟା ଝିଅ ପ୍ରେଗନେଣ୍ଟ ହେଇଛନ୍ତି ଏବଂ ପତ୍ରପତ୍ରିକାରେ ବାହାରିଛି। ଏବଂ ଆପଣ ନବରଙ୍ଗପୁରଠୁ ଆରମ୍ଭ କରି କନ୍ଧମାଳ ଏବଂ ମାଲକାନଗିରି, ତା ସହିତ ନନ୍ଦପୁର, କୋରାପୁଟ ଜିଲ୍ଲା ନନ୍ଦପୁର, ଏପରି ଭାବରେ ଶହ ଶହ ନାବାଳିକା ଗର୍ଭବତୀ ହେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସଚେତନ ହେଉନାହାନ୍ତି। ଯେଉଁ ରାଜ୍ୟରେ ନାବାଳିକାମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ନୁହନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ ଘଟଣା। ସେଥିପାଇଁ ଆଜି ଏ ଗୃହରେ ଆଲୋଚନା କରିବା ପାଇଁ ଏବଂ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବା ପାଇଁ, ମାନ୍ୟବର ବାଚସ୍ପତି ତଦନ୍ତ କରିବା ପାଇଁ, ଯେଉଁମାନେ କଲ୍ପ୍ରିଟ ଅଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏବଂ ଏ ରାଜ୍ୟରେ ପ୍ରତ୍ୟେକ ଦିନ 7ଟି ରେପ୍ ହେଉଛି, ବର୍ଷକୁ ଗୋଟିଏ ତାଙ୍କ କଲ୍ପ୍ରିଟକୁ ପନିଶମେଣ୍ଟ ହେଉଛି। ଏଇଥିପାଇଁ ଯେଉଁମାନେ କଲ୍ପ୍ରିଟ ଅଛନ୍ତି, ଯେଉଁମାନେ ରେପିଷ୍ଟ ଅଛନ୍ତି, ସେ ରେପିଷ୍ଟ ମାନେ ବାରମ୍ବାର ସେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଭୟଭୀତ ନାହିଁ।